ଚାଲିଛି ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଆଉ ଆଜିଠୁ 3 ଦିନ ବ୍ୟାପୀ ହେବ ଗଣତି ପ୍ରକ୍ରିୟା। ଆଜି ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା ଉପଖଣ୍ଡରେ 7ଟି ଜିଲ୍ଲା ପରିଷଦ ଜୋନ୍ରେ ଆଜି ଗଣତି ପ୍ରକ୍ରିୟା ଜାରି ରହିଛି। ଖୋର୍ଦ୍ଧା ଉପଖଣ୍ଡର ଯଦି ଦେଖିବା, 7ଟି ବ୍ଲକରେ ଗଣତି ପ୍ରକ୍ରିୟା ହେଉଛି। ଆମେ ଅଛୁ ବେଗୁନିଆ ବ୍ଲକର ମହାବିଦ୍ୟାଳୟଠାରେ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବେ ଲୋକଙ୍କ ମତ ରହିଛି। ସେଥିପାଇଁ ଆଜି ପ୍ରବଳ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେମିତି ଲୋକମାନେ ଯିବେ, କିଭଳି ଗଣତିରେ କୌଣସି ତ୍ରୁଟି ବିଚ୍ୟୁତି ହେବ ନାହିଁ, ସେଥିପାଇଁ ବ୍ୟାପକ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ଯେଉଁମାନେ ଏଜେଣ୍ଟଙ୍କ କଥା କହୁଛନ୍ତି, ଯେଉଁମାନେ ଏଜେଣ୍ଟ ରହୁଛନ୍ତି ଗଣତି କେନ୍ଦ୍ରରେ, ସେ ଏଜେଣ୍ଟଙ୍କ ମାନଙ୍କ ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥାରେ ଦେଖିପାରୁଥିବେ ସିଧାସଳଖ ଚିତ୍ର, କିଭଳି ସୁରକ୍ଷା ବ୍ୟବସ୍ଥାରେ ପୋଲିସ ପ୍ରଶାସନ ପକ୍ଷରୁ ଗଣତି କରାଯାଉଛି। ଯଦି ଆଜି ଦେଖିବା, ଖୋର୍ଦ୍ଧା, ଚିଲିକା, ଜଟଣୀ, ଟାଙ୍ଗୀ, ବାଣପୁର, ବେଗୁନିଆ, ବୋଲଗଡ଼ର ଗୋଟିଏ ଲେଖେ ଜୋନ୍ର ଜିଲ୍ଲା ପରିଷଦଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଯେଉଁ ଭୋଟ ବାକ୍ସରେ ସିଲ୍ ହେଇଛି, ସେମାନଙ୍କ ଭାଗ୍ୟ ଆଜି ତାହା ଜଣାପଡ଼ିବ। ସେଭଳି 45ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କର କିଏ ଜିତିବ, କିଏ ହାରିବ, ତାର ଭାଗ୍ୟ ନିର୍ଦ୍ଧାରଣ ହେବ। ଯଦି ଦେଖିବା, 7ଟି ଜୋନ୍ରେ 681 ୱାର୍ଡ଼ ସଭ୍ୟଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଭଳି ଦେଖିବେ, ଗଣତି କେନ୍ଦ୍ର ସମ୍ମୁଖରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। କାହାକୁ ଅନଧିକାର ପ୍ରବେଶ କରାଯାଉ ନାହିଁ। ସ୍ୱତନ୍ତ୍ର ଡାକବାଜି ଯନ୍ତ୍ର ଲାଗିଛି। କିଭଳି ସମର୍ଥକ ଏବଂ ପ୍ରଶଂସକମାନେ କିଭଳି ସୂଚନା ପାଇପାରିବେ, କିଏ ଜିତିଲା, କେଉଁ ପ୍ରାର୍ଥୀ ବିଜୟ ହେଲା, ସେ ବିଷୟରେ ସବିଶେଷ ତଥ୍ୟ ଦେବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସମର୍ଥକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଯଦି ଦେଖିବା, ବେଗୁନିଆ ମହାବିଦ୍ୟାଳୟ ସାମ୍ନାରେ ବ୍ୟାରିକେଟିଂ କରାଯାଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ସିସିଟିଭି ନଜରରେ ଭୋଟ ବାକ୍ସ ଗୁଡ଼ିକ ଅଛି ଏବଂ କିଭଳି କୌଣସି ସମସ୍ୟା ନ ଉପୁଜିବ, କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ ଗଣତି କରାଯିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯଦି ଦେଖିବା, ପ୍ରତି ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରତି ପଞ୍ଚାୟତ ପାଇଁ ଗୋଟିଏ ଲେଖାଏଁ ଟେବୁଲ କରାଯାଇଛି। ଆଉ ପ୍ରତି ଟେବୁଲରେ ଜଣେ ସୁପରଭାଇଜରଙ୍କ ସହିତ 2 ଜଣ ଆସିଷ୍ଟାଣ୍ଟ ଗଣତି କର୍ମଚାରୀ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଏଜେଣ୍ଟମାନ ମୁତୟନ ହେବେ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ଭୋଟ ଗଣନା ପ୍ରକ୍ରିୟା ଯଦି କହିବା, ଆଜିଠୁ ଆରମ୍ଭ ହୋଇଛି ଏବଂ ଆଜିଠୁ 3 ଦିନ ଧରି ଏହି ପ୍ରକ୍ରିୟା ଅନୁଷ୍ଠିତ ହେବ ଏବଂ ଫଳାଫଳ ଘୋଷଣା କରାଯିବ। ଏଥିପାଇଁ ଯଦି କହିବା ପୁରୀ ଜିଲ୍ଲା କଥା, ପୁରୀର ଯେତେ ସବୁ ବ୍ଲକ ରହିଛି, ସେଇ ବ୍ଲକର ମୁଖ୍ୟାଳୟରେ କାଉଣ୍ଟିଂ ସେଣ୍ଟର କରାଯାଇଛି। ଏବଂ ଯଦି କହିପାରିବା, 11ଟି ବ୍ଲକ ରହିଛି ଆମର ପୁରୀ ଜିଲ୍ଲାରେ ଏବଂ 268 ପଞ୍ଚାୟତ ଏବଂ 33ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଏହି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି ଏବଂ ଏହାର ଫଳାଫଳ ଘୋଷଣା କରାଯିବ। ଅନ୍ୟପଟେ କହିପାରିବା, ଯଦି ଏବେ ଆମେ ଅଛୁ ପୁରୀ ସଦର ବ୍ଲକରେ, ଏଠି ମଧ୍ୟ ଦେଖୁଛନ୍ତି ପୁରା କିଭଳି ଭାବରେ କଡ଼ା ଯାଞ୍ଚ କରାଯାଇ ଏଜେଣ୍ଟମାନଙ୍କୁ ଭିତରୁ ଛଡ଼ାଯାଉଛି। ସମସ୍ତଙ୍କୁ ପରିଚୟ ପତ୍ର ଦିଆଯାଇଛି ଏବଂ ଅଞ୍ଚଳକୁ 100 ମିଟର ଅଞ୍ଚଳ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସିସିଟିଭି ଅଣ୍ଡରରେ ରହିଛି କାଉଣ୍ଟିଂ ସେଣ୍ଟର ଏବଂ ସମସ୍ତଙ୍କୁ ମୋବାଇଲ ଫୋନ୍କୁ ବ୍ୟାନ୍ କରାଯାଇଛି। ଅନ୍ୟପଟେ କହିପାରିବା, ଆଜି ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। 11ଟି ବ୍ଲକ କଥା କହିବା, ପ୍ରତି କାଉଣ୍ଟିଂ ସେଣ୍ଟର ପାଖାପାଖି 1.5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିଶ୍ଚିତ ଭାବରେ କହିପାରିବା, 17 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ମୁତୟନ ହୋଇଛନ୍ତି କାଉଣ୍ଟିଂ ସେଣ୍ଟରରେ। ତେଣୁ ବର୍ତ୍ତମାନ କହିପାରିବା, ଯେଭଳି ଭାବରେ ନିର୍ବାଚନ ଯେଉଁ ଫଳାଫଳ ପ୍ରକ୍ରିୟା ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ଶେଷ ହେବ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ବନ୍ଦୋବସ୍ତ କରାଯାଇଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ର, ଇଟିଭି ଭାରତ।